ଅଛନ୍ତି ଜଗତେ, ସେ ବିଷ ଜଳାରୁ ଜନେ ଉଦ୍ଧାରିବା ପାଇଁ ତାହାଙ୍କର ତ ପ୍ରଭୁ ନ ପାରିଣ ସହି, ସେ କାଳକୂଟ ବିଷକୁ ସାଥେ ଦେଲେ ପିଇ। ସେହିଦିନୁ ନୀଳକଣ୍ଠ ହୋଇଲା ତୁମ୍ଭର, ବିଶ୍ୱଜଳରେ ହୃଦୟ ହେଲା ଯେ ଅସ୍ଥିର। ତା ମଧ୍ୟରୁ ବର୍ତ୍ତିବାକୁ ଉପାୟ ଭିଆଇ ମାତା ଦିବାରାତ୍ରି ପୂଜୁଥାନ୍ତି ପାଦ, ଯେଉଁ କାମ ବାଣ ଘାଟେ ତ୍ରିପୁର ଦହଇ।
ଆସିକି ଏବେ ମୁଁ ମୋର ଠାକୁର ପୂଜା ବି ଘରେ କରିସାରିଲିଣି। ସାଙ୍ଗେ ସାଙ୍ଗେ କରିକି ଆସିଲି। ଭୋକ ପ୍ରବଳ ହେଲାଣି। ଯେମିତି ଆପଣମାନେ ଦେଖିଥିବେ, କାଲି ବେଳା ସୋମବାର ଗଲା ତ ଯାଇକି ସେତେବେଳେ ଖିଆ ହେଇଥିଲା, ଆଉ ଖିଆ ହେଇନି। ଟାଇମ୍ ବେଶୀ 10:30 ହେଇଗଲାଣି, କାରଣ ସକାଳୁ ଟିକେ ପିଲାମାନେ ରହିଲେ ଜାଣିଥିବେ, ହାଲା ଗୁଲା ମାଡ଼ ଗୋଟି ଏମିତି ହେଇକି ବାବୁ ଉପରେ ବି ବହେ ଟିକେ ରାଗିକି ତ ଏମିତି ହେଇକି ପଳେଇଲା। ବାକି welcome କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓକୁ ନିହାତି ଗୋଟେ ଗୋଟେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ନିହାତି କରିବେ ଯଦି ଆପଣମାନଙ୍କୁ ଭଲ ଲାଗେ। ଆଉ ଯେଉଁମାନଙ୍କୁ ଭଲ ଲାଗୁନି, ପ୍ଲିଜ୍ ସେମାନେ ମଧ୍ୟ ସ୍କିପ୍ କରିକି ଯାଇପାରିବେ, କୌଣସି ଅବରୋଧ ନାହିଁ ଆପଣମାନଙ୍କୁ। ଆପଣମାନଙ୍କର ବ୍ଲେସିଂ, ଯେତିକି ଜଣ ବି ମୋତେ ଭଲ ପାଆନ୍ତି ଆଉ ଲିଜାକୁ ଜାଣନ୍ତି, ଲିଜାର ହୃଦୟକୁ ଜାଣନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଆପଣମାନଙ୍କର ବ୍ଲେସିଂ ଯଦି ଲାଇଫ୍ ଟାଇମ୍ ଏମିତି ରହିବ ନା, ଏଇ ଚ୍ୟାନେଲ୍ ଥିବ ଆଉ ଆପଣମାନଙ୍କ ସହିତ ମୁଁ ବି ଥିବି। ଗ୍ୟାରେଣ୍ଟି ନାହିଁ, କାହିଁକିନା ମଣିଷ ଜୀବନରେ ଗ୍ୟାରେଣ୍ଟି ନାହିଁ, ମୁଁ ଥିବି ବୋଲି ତ କହିପାରିବିନି। ବଟ୍ ଚାଲନ୍ତୁ, ଯାହା ବି ହଉ, ସବୁ ଭିତରେ ତ ଆମମାନଙ୍କୁ ବ୍ଲଗ୍ ମୋତେ ବନେଇବାର ଅଛି ଆଉ ଆପଣମାନଙ୍କୁ କିଛି ସମୟ ବାହାର କରିକି ଆପଣମାନଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ବ୍ଲଗ୍କୁ ଆପଣମାନେ ଦେଖିବାର ଅଛି ଆଉ ବହୁତ ଭଲ ପାଇବା ଦେବାର ଅଛି ଯଦି ଭଲ ଲାଗେ। ନ ଭଲ ଲାଗିଲେ କ'ଣ ଥୋଡ଼ି ନା କିଏ କାହାକୁ ଭଲ ପାଇବା ଦେଇପାରିବ? ତ ଚାଲନ୍ତୁ, welcome କରୁଛି ଆଜ୍ଞା ଆପଣମାନଙ୍କୁ ଏଇ ବ୍ଲଗ୍କୁ। ଆଶା କରେ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଦେଖାଯିବ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟିଛି। ଯେ ଯିଏ ଖାଇବା, ପଖାଳ ଖାଇବା। ତ ବାବୁ କ'ଣ ଅରୁଆ ଡାଲମା କାଲିଠୁ ହେଇଥିଲା ଯେ ସେ କ'ଣ ଟିକେ ଖାଇଛି। ଆଉ ବାକି ଆମର ପଖାଳ ଭଜା ଏମିତି କ'ଣ ଥିଲା, ଟିକେ ଖାଇଦେବା, କାରଣ ପ୍ରବଳ ଭୋକ ଲାଗିଲାଣି। ତ ରଶ୍ମିତା ଦିଦି ବାଢ଼ିକି ନେଇକି ପଳେଇ ଆସିଲାଣି। ହେଲା, ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ପଖାଳ ଖାଇସାରିବା ପରେ କିଏ ଭିଡ଼ିଓ ଆଉ ବନେଇବି। ଦେଖନ୍ତୁ, ଖରା ଟିକେ ଟିକେ ହେଲାଣି, ମାନେ ଲାଗୁଛି ଆଜି ଟିକେ ଫିଲ୍ ହେଉଛି କି ଶୀତ ଦିନ ଭଳିଆ ହେଲା। ବାବୁ ନାହିଁ ଆକ୍ଚୁଆଲି, ବାବୁର ଶେଖରର ଯାଇଛନ୍ତି ଏଇଠିକି, କାମ ତ ନୁହଁ, ଏଠି ଟିକେ ବୁଲାବୁଲି କରିବା ପାଇଁ ଯାଇଛନ୍ତି ସେ ଜଣଙ୍କ ଘରକୁ। ଏ ମା, ଲାଇଟ୍ ଉଠିଲା ନା? ଲାଇନ୍ କ'ଣ ଜଳୁନି? ମୋ ରୁମ୍ ଲାଇଟ୍ଟା କ'ଣ ଜଳୁନି? ଫ୍ୟୁଜ୍ ହେଇଯାଇଛି ବୋଧେ। ନାଇଁ ମ ରଶ୍ମିତା, ହେଲେ ମୋ ରୁମ୍ ଲାଇଟ୍ଟା କ'ଣ ଜଳୁନି? ଫ୍ୟୁଜ୍ ହେଇଗଲା ବୋଧେ।
ଗୋଟେ ଥର ହେଇଥିଲା।
ହୁଁ?
ଗୋଟେ ଥର ଫ୍ୟୁଜ୍ ହେଇଥିଲା।
ଏ ମା, କେମିତି କ'ଣ କରିବି? ହଁ, ଫ୍ୟୁଜ୍ ଯେତେବେଳେ ଜଣା ହେଇଥିଲା ଯାଇକି ଆଣିଥିଲି ଯାଇକି ଏଇଟା ପଛରେ ଟି।
ନା।
ହଁ, କାହା ଦୋକାନକୁ? ଏଇ ଯୋଉ ଅମି ମାଳି ଘର ଦୋକାନ, ତାଙ୍କର ଆମର ବା କଳି ହେଇଛି। ତ ଭାଇନାଙ୍କର ମୋର କାଲିଠୁ ପୁରା ଛିନଛତ୍ର କଳି। ଇଏ ମୋତେ ଡାକୁଛି, ପଇସା ନେଇଛି ଯେ କହୁଛି ମୋତେ ଆ ଦୋକାନକୁ ଯା ବାପା। ମୁଁ କହିଲି ଆମର ତାଙ୍କର ପୁରା ଛିନଛତ୍ର କଳି କାଲିଠୁ। ତୁ ଯାଉନୁ ତାଙ୍କ ଦୋକାନକୁ, ଅମି ଦୋକାନକୁ ତୁ ଯା, ଯାଉନୁ ଅମି ଦୋକାନକୁ। ତୋ ବାପା ନା କ'ଣ? ସ୍ୱାମୀ। ଆଉ ଅମି, ତୁ ଯାଉନୁ ଅମି ଦୋକାନକୁ। ମୁଁ ତାଙ୍କର ଆମର ବା କଳି ଗଜିଆ, ତାଙ୍କର ଆମର କଳି ଗଜିଆ। ଆଜି ବାଡେଇକି ସେ କବାଟ ଫବାଟ, ମୁଁ ପୁରା ନୀରବ ହେଇକି, ସେ ଯେତେ ପାଟି କରନ୍ତି ମୁଁ ପୁରା ନୀରବ। ସେ ଚାହୁଁନ୍ତି କେମିତି କଜିଆଟା କରୁ, ମୁଁ କାହିଁ ଟିକେ କରିବି, ମୋର କ'ଣ ଦରକାର? ଖାଲି ବାଡେଇଲେ ଦୁଲ ଦୁଲ ଆଜି କବାଟ ବାଡେଇ ବାଡେଇ, ଆଁ କବାଟ ବାଡେଇକି ହାତ ଫାଟି ହେଇଛି। ମୁଁ ଜାଣିନି, ମୁଁ ମୋର ଶୋଇଲି ପୁରା। ଭାଇ, ତମେ ଯଦି କାହାକୁ ହରେଇବା ପାଇଁ ଚାହିଁବ ତ ନୀରବ, silent is the best treatment for every situation. ହେଲା, ଯଦି ଭୁଲ ନାହିଁ ଭାଇ, ମୁଁ କାହିଁ ରିଆକ୍ଟ କରିବି? ହେଲା, ଯିଏ ଭାଇ ଯିଏ ଡେଇଁବା କଥା ଡେଅନ୍ତୁ, ମୋର କିଛି ଡେଇଁବାର ନାହିଁ। ମୁଁ ବିଲକୁଲ ଯଦି ଭୁଲ କରିନି ଭାଇ, ସେ ସ୍ୱାମୀ ହଉ କି ସେ ବ୍ରହ୍ମା ହଉ, ନଇଁବି ହିଁ ନାହିଁ। ହେଲା, ଆପେ ଆପେ ଚିଡ଼ିଲେ, ଆପେ ଆପେ ଡେଇଁଲେ, ଆପେ ଆପେ ଦୋକାନ ପଳେଇଲେ। ତାଙ୍କ ମନେ କି ସେ ଲିଜା କିଛି କହୁ ମୋତେ, ଲିଜା କାହିଁ କଥା କହୁନି। ମୁଁ ଡେରି, ମାନେ ଗୋଟେ ଲୋକ ଅତି କମ୍ରେ ସେ 1:30 ଭିତରେ ଘରକୁ ଆସିବେ, ସେ ଜାଣି ଶୁଣିକି 2ଟା ଯାକ କାଠେଇକି ବସୁଛନ୍ତି ତାକି ଲିଜାର ଫୋନ୍ ଆସିବ ମୋତେ। ମୁଁ ଶୁଣ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବ, ଯଦି ଗୋଟେ ଲୋକକୁ ମଣିଷ ଏମିତି ଗୋଟେ ମାନେ କହନ୍ତି ପଦାର୍ଥ ଅମଣିଷ କି ତାକୁ ଯଦି ଅତ୍ୟଧିକ କେଉଁ ଜିନିଷ ମିଳେ ନା, ସେ ତାର ଦାୟିତ୍ୱ ନେଇପାରେନି। ସେମିତି ତାଙ୍କୁ ସବୁବେଳେ ଦାୟିତ୍ୱ କରିବି, ତମେ କାହିଁ ଆସିଲନି, କାହିଁ ଗଲନି, ସେତେବେଳେ ଗାଜୁ ଗାଜୁ ହେବେ। ଯେତେବେଳେ ଝଗଡ଼ା ଲାଗିଥିବ ସେତେବେଳେ ମୁଁ ସେଇ ଜିନିଷ କରିବିନି। ସେ ଜାଣି ଶୁଣି ଗାଲେଇକି ବସିଥିବେ, କାହିଁ ମୋତେ ଫୋନ୍ କଲାନି। କାହିଁ ଭାଇ ଫୋନ୍ କରିବି ତମକୁ? ତ ମୁଁ ଫୋନ୍ କଲେ ଭଲ ଲାଗୁନି ତମକୁ। ତ ମୁଁ ଯଦି ଡାକୁଛି ଟିକେ ଘରକୁ ଜଲ୍ଦି ଆସ, ତମେ ଖାଇ ପିଇକି ରେଷ୍ଟ ନେବ, ରହ ଯାଉଛି ଯାଉଛି କହିକି 4 ଘଣ୍ଟା, ତୁ କାହିଁକି ଏତେ ମୋ ପଛରେ ଲାଗୁଛୁ? ମୁଁ କୁଆଡ଼େ ଗଲି ଆଇଲି କାହିଁ କହୁଛୁ? ତମେ କ'ଣ କହିବା ଦରକାର ଭାଇ? ଯାହା ବାଟରେ ଯିଏ ରୁହ, ସେ ତ ମୁଁ କିଛି ବାହାରେ। ଆଉ ଏଇଟା ନ କହିଲାରୁ ଫାଟୁଛି ସିଆଡ଼େ ହେଲା।
ମୁଁ ଭାଇ ମହାନ ଜିଦିଆ। ହାଇ, ନମସ୍କାର। ଆଉ ଏବେ ରାତି ସେ 10ଟା ପାଖାପାଖି ହେଇଗଲାଣି। ଏଇ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏଇ ଚାଲ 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 ଚାଲ। ମୁଁ ଉପରେ ଆଜି ସୁସୁ କରିକି ମୋତେ ନାକେ ଦମ କରୁଛି ବିଲେଇ। ହେଲା ତ ଏଇ ବ୍ଲଗ୍ଟା ମୁଁ ଏଇଠୁ welcome କରୁଛି ଆପଣମାନଙ୍କୁ। ଆଉ କାଲି ଆମେ ଏଣ୍ଡ କରିବା। ହେଲା, କାଲି ହେଲା, ଆସନ୍ତାକାଲି ହେଲା ମୋ ଶ୍ୱଶୁରଙ୍କର କାଲି ଶ୍ରାଦ୍ଧ ବାର୍ଷିକ, ଶ୍ରାଦ୍ଧ କାଲି ତାଙ୍କର। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଆଜି କାମ ସାରିକି ଶୋଇପଡ଼ୁଛି। ସକାଳୁ ପୁଣି ଜଲ୍ଦି ଉଠିବା ପାଇଁ ପଡ଼ିବ, କାରଣ ସକାଳ 7ଟାରୁ କକେଇ ଆସିକି ଶ୍ରାଦ୍ଧ ପକେଇବେ। ହେଲା ତ ଏମିତି ହେଇକି ଆଜି ତ ବ୍ଲଗ୍ କିଛି ବନେଇ ପାରିନଥିଲି। ଟିକେ ଭାଇନାଙ୍କର ମୋର ଝଗଡ଼ା ଝାଟି ଚାଲିଛି, ତ ମନଟା ଟିକେ ଭଲ ନାହିଁ, ତ ସେଥିପାଇଁକା କରିନି। ବାକି ଯାହା ବି ମୁଁ ସେୟାର କରିବି ଆପଣମାନଙ୍କୁ କାଲି। ହେଲା ତ ଚାଲନ୍ତୁ, ଏ ବ୍ଲଗ୍ ଟିକେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ପାଇବା ଦେବେ। ତ ଖଟ ଉପରେ ଶୁଆଇ ଦେ, ଭଲ ପାଇବା ଦେବେ। ଏ କୁନିଟା ଆମ ପାଖେ ଶୋଉଛି। ତ ଚାଲନ୍ତୁ, କାଲିର ବ୍ଲଗ୍ରେ ଆମମାନେ ସମସ୍ତେ ଦେଖା ହେବା। ରହିଲି ଆପଣମାନେ। ଚାଲନ୍ତୁ, ଯେମିତି ଆପଣମାନଙ୍କୁ କହିଥିଲି, ଆଜି ଆମ ବାପାଙ୍କ ଶ୍ରାଦ୍ଧ, ତ ମୋତେ ପାଣି ବୁଡ଼େଇବାର ଅଛି, କ'ଣ କ'ଣ ପିଣ୍ଡ ବୁଡ଼େଇବାର ଅଛି। ହେଲା ତ ମୁଁ ଗାଧେଇ ପାଧେଇ, ମୁଁ ମା ଏଡ଼େ ବଡ଼ ଗରା କାଖେଇ ପାରିବିନି। ତମେ ଦଉନ ଢାଳଟା, ହବନି? ମୁଁ ଏଡ଼େ ବଡ଼ ଗରା, ତମେ ଥୁଅ ସେ ଗରା। ଏଇ ଗରା ମୁଁ କାଖେଇବାକୁ ମା କହୁଥିଲେ, ମୁଁ କହିଲି ମୁଁ କାଖେଇ ପାରିବିନି। ଦଉନୁ ସେ ଢାଳ ଦେ, ଢାଳରେ ସୂତା ବାନ୍ଧି ଦିଅ। ଚାଲନ୍ତୁ, ଶୁଭ ସକାଳ ଆପଣମାନଙ୍କୁ। ଆଉ ଆଶା କରିବି ଆପଣମାନଙ୍କ ଦିନ ଆଜି ମୋ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଭାବେ କଟିବ। ଆଜି ତ ବାପାଙ୍କ ଶ୍ରାଦ୍ଧ, କିନ୍ତୁ ଶ୍ରାଦ୍ଧ ଖାଲି ପାଣି ବୁଡ଼େଇ ସାରିଲା ପରେ ମୁଁ ମନ୍ଦିର ପଳେଇବି। ଭାଇନା ଆସିଲେ ଶ୍ରାଦ୍ଧ ପକେଇବେ। ଆଉ ତାପରେ ଆଜି ମୋର ଖୋର୍ଦ୍ଧାରେ ଗୋଟେ କାମ ଅଛି, ବହୁତ ଅର୍ଜେଣ୍ଟ କାମ, ତ ଯିବା ପାଇଁ ବି ନିହାତି ପଡ଼ିବ। ହେଲା ତ ଚାଲନ୍ତୁ ଦେଖିବା ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟେ। ତ ଶାଶୁ ମା ସେଠି ସବୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଶ୍ରାଦ୍ଧ ପାଇଁ। ସବୁ ସଜାସଜି ହେଇକି ଥାଳି ଥୋଳା ଆମର ଯାହା ଥୁଆ ହେବା କଥା ହେଇସାରିଛି। ଦଉନ କନା ବାନ୍ଧି ଢାଳ ବେକରେ। ଏଇ ଥୁଆ ଧନ, ଥୋଇଦେ।
ଆଗ ଟିକେ ପାଣି କାଢ଼ିକି ସାତଟା ଘରେ ପକେଇ ଦେଇକି, ଚାଉଳଟା ପକେଇ ଦେଇକି ଭଲ ପାଣି।
ମାନେ କାଢ଼ିକି ଅଜାଡ଼ି ଦେବି ଆଉଥରେ, ତାପରେ ଆଉଥରେ ଆଣିବି ପୁଣି।
ଭଲ କିଣି ଜୋତା।
ଚାଲ ଯିବା ପାଣି ବୁଡ଼େଇବାକୁ। ତ ଯେମିତି ଆପଣମାନେ କହିଛି ପ୍ରଥମରୁ କି ଆଜି ହେଉଛି ବାପାଙ୍କ ଶ୍ରାଦ୍ଧ। ଆଉ ବାପାଙ୍କ ଶ୍ରାଦ୍ଧ ପାଇଁ ମୋତେ ପାଣି ବୁଡ଼େଇବାର ଥିଲା ବଡ଼ ଗରାରେ, ପିତ୍ତଳ ଗରାରେ। ବଟ୍ ମୁଁ ପାଣି ବହୁତ ପାଣି ଗରା କାଖେଇଛି ମୋ ବ୍ୟାଚଲର୍ ବେଳେ, ବାହା ନ ହେବା ପୂର୍ବରୁ ବହୁତ ପାଣି ବୋହିଛି। ବାକି ଅଭ୍ୟାସ ଛାଡ଼ିଗଲାରୁ ନା ଏବେ ଗରା କାଖେଇବା ତ ଦୂରର କଥା, ଅଣ୍ଟାରେ ଟୋଟାଲ୍ ଥୋଇ ହିଁ ହେଉନି, କିଟିକିଟି ହେଉଛି ଅଣ୍ଟା। ତ ମାଆଙ୍କୁ କହିଲି, ମା, ମୁଁ ସେ ବଡ଼ ଗରାରେ ପାଣି ଆଣିପାରିବିନି, ମୋତେ ଢାଳଟା ଦିଅ, ସେଇଥିରେ ମୁଁ ଆଣିବି। ହେଲା ତ ସେସବୁର ଅଭ୍ୟାସ ଛାଡ଼ିଗଲାଣି। କୂଅରୁ ପାଣି ଭିଡ଼ିବା ହେଉ, ଗରା କାଖେଇବା ହେଉ, ମାନେ କାଖେଇ କାଖେଇ ଅଣ୍ଟା ପାଖରେ ପୁରା ଟୋଟାଲ୍ ବଥ ହେଇଯାଏ, ବିଣ୍ଡି ହେଇଯାଇଥାଏ ହାତ ଫାତ ସବୁ। ବଟ୍ ଏବେ ଆଉ ସେସବୁ ନାହିଁ। ଆଉ ମୁଁ ଯେତେବେଳେ ଯୁଆଡ଼େ ଯାଏ, ଆପଣମାନେ ଜାଣିଥିବେ, ମୋ ମଣିଷ ଛୁଆ, ମୋ କୁକୁର ଛୁଆ ମୋ ପଛରେ ଏମିତି ଗୋଡ଼ଉଥାନ୍ତି। ତ ଦାଣ୍ଡରେ ମୋତେ ସମସ୍ତେ କୁହନ୍ତି, ହେଲେ ଝିଅ, ତୁ ତ ଯାଉଛୁ ଯାଉଛୁ, ଏ ଆଣ୍ଡା ବଚ୍ଚା ନେଇକି କାହିଁକି ଯାଉଛୁ? କିନ୍ତୁ ଯାହା ବି ହଉ, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ସେମାନଙ୍କ ପାଇଁ, କାହିଁକିନା ସେମାନେ ମୋତେ ବହୁତ ଭଲ ପାଆନ୍ତି। ଏବେ କଥା କହିବି?
କଥା କ'ଣ କହନ୍ତି?
କଣ କରିବି କହୁନ, ୟା ପରେ କ'ଣ କରିବି?
ନା, ଧୋଇକି ମକଚିକି ସଫା କରିଦେବା।
ଏ ପାଣି କୋଉଠି ଅଜାଡୁଛି?
ବାହାରେ।
ମୁଁ ମନ୍ଦିର ତାହେଲେ ପଳଉଛି, ମୋ ପାଖରେ ତ କିଛି କାମ ନଥିବ, ମୁଁ ଯାଉଛି।
ସେ ବାମୁଣ ବୁଆ କେତେବେଳକୁ ଆସେ?
କେଜାଣି, 7ଟା ବେଳକୁ ଗଲି କହିଥିଲି ରେ। 7:15।
ଆଉ ଥରେ ସଜାଡ଼ିକି ଥୋଇଦେଲେ ପାଣି ଥାଉ।
କଣ କରିବି?
ଗୁଡ଼ ଘିଅ ସବୁ ସେଥିରେ ଅଛି। ଗିନାରେ ଯୋଉ ଓଜାଡ଼ା, ସେଥିରେ ଓଜାଡ଼ା।
ଏଇଠି?
ଏ ପିଣ୍ଡରେ ନା ଘିଅ, ଗୁଡ଼, ମହୁ ସବୁ ସବୁ ପୋଛି ଆଣ। ଗୋଟେ ପାଚିଲା କଦଳୀ ଅଛି।
କୋଉଠି ସେଇଟା?
ମା ତ ଚଢେଇ ଦେଉନାହାନ୍ତି ନା। ଆଉ ଗୋଟେ ଅଛି, ଦିଅଁ ପୂଜା ହବନି? ନେଇକି ଯା।
ଏଟା ପୁଣି ଆଉ କଣ ପଡ଼ିବ?
ଆଉ କିଛି ନାହିଁ। ସେ ଗୁଡ଼, ଘିଅ, ମହୁ, କଦଳୀ ଆଉ ଫଳମୂଳ ଥିଲେ କ'ଣ ପଡ଼ିଥାନ୍ତା? ନଡ଼ିଆ ଯଦି ଆଣି କରିଦେବା ପଡ଼ିବ। ହୁଁ, ଚନ୍ଦନ ନେଇ ବାପାଙ୍କ ଲଗେଇଦବୁ, ଫୁଲ ହାତରେ ଦବୁ, ମୁଣ୍ଡରେ ଦବୁ, ନେଇ ଯା।
ହଁ।
ତ ଆଜି ବାପାଙ୍କ ଶ୍ରାଦ୍ଧ 5 ବର୍ଷ ହେଇଗଲା ନା ରନି? ବାପା ଆମକୁ ଛାଡ଼ିକି ଯିବାର 5 ବର୍ଷ ହେଇଗଲା। ଚାଲନ୍ତୁ, ସେ ବାପାଙ୍କୁ ସେଠି ଚନ୍ଦନ ଟିପିଲି ଲଗେଇ ଦେଉଛି। ଆଉ ମୋର ଏବେ କାମ ସରିଲା, ମୁଁ ଖାଲି ଏବେ ମନ୍ଦିରରେ ଯିବି, ଟିକେ ପୁରାଣ କରିବି, ପୁରାଣ କରିକି ଆସିବି। ମା, ମୁଁ ତାହେଲେ ଯାଉଛି, ମୋର ଆଉ କିଛି କାମ ନାହିଁ ତ। ତମେ ଆସିଲେ କକେଇ ଦବ ଯୋଗେଇକି ସେ ଶ୍ରାଦ୍ଧ ପକେଇ।
ଥୁଆ ହେଇଛି, ସେ ଆସିବେ ଭାଇନା ରହିବ।
ମୁଁ ମନ୍ଦିରରୁ ପଳେଇ ଆସେ। ସେ ଭାଇନାଙ୍କ ପାଖକୁ ଯାଇଥିଲେ, ମୁଁ ଯୋଉ ଭାଇନାଙ୍କ ପାଖକୁ କହିଥିଲି।
ହଁ, ତମ ଫୋନ ନମ୍ବର ତମ?
ହଁ।
କାଲି ଥରେ ଯାଇଥିଲି ଯେ ବୁଝାବୁଝି କରିକି ପଇସା ଦେଇକି ଆଇଥିଲି। ଆଉ କାଲି ଯାଇକି କ୍ଷୀର ଫିର ତାଙ୍କର ସେ ରେଡି କରି ସବୁ।
ହଁ, ପୁରା କହିବେ 21 ଦିନ ପୁରା ମାନସିକରେ ରହିବେ, ପୁରା ଭଲ ହେଇଯିବ।
21 ଦିନ ରହିବ। ସେ ପାଠ ପଢି ଅଛି, ସେ କହିଲେ କଣ କରିବା ଆଜ୍ଞା, ତାର ସ୍କୁଲ ଖୋଲା ଅଛି ନା, ତମେ ବାପା ମା ଆଉ ସେ ଆଇଁଷ ଖାଲି କୋଉ ମନା କରୁଛ ଆଇଁଷ।
ରହିବ ଆଉ, ହଁ। ଆଇଁଷ ଖାଇବନି ଆଉ।
ପଡି ଆଇଁଷ।
ଖାଇବନି।
ଏତିକି ଲୋକ ପୁରା ଏତିକି।
ପ୍ରବଳ ଲୋକ।
ଯୋଉ ମହାପ୍ରଭୁ କେତେ ପାତାଳରେ ଅଛନ୍ତି।
ହଁ। ମୁଁ ପ୍ରତି ମାସରେ ଥରେ ଲେଖେ ଯାଉଛି ସେଠି।
ହଁ।
ବାପା ସବୁ ଯାଇଥିଲ ଚନ୍ଦ୍ର? କଣ କରିବେ? ନାଇଁ, ସେ ପିଇବନି। ନାଇଁ ଲୋ, ଭାଇନା, ତମେ ପିଇଲେ। ନାଇଁ, ସେ କହୁ
କେତେବେଳେ ଆଇବେ? ଚାଲନ୍ତୁ, ଘରେ ଏବେ ଠାକୁର ପୂଜା ଶେଷ। ଏବେ ଇଏ ହେଲା କକେଇଙ୍କର ଉଚ୍ଚିଷ୍ଟ, ମାନେ ଅଇଁଠା ଖାଆନ୍ତି ଯେତେବେଳେ ଶ୍ରାଦ୍ଧ ପରିସରେ ଖାଇବୁ, କକେଇଙ୍କର ଦିଅନ୍ତି କକେଇ। ତ ଚାଲନ୍ତୁ, ଏବେ ରଶ୍ମିତା ରନିରେ ପାଟିତୁଣ୍ଡ ଲାଗିଛନ୍ତି। ଆଉ ଯିବା, ମୁଁ ଯିବି ଏବେ ଖୋର୍ଦ୍ଧା, ଟିକେ ଯାଇ କ'ଣ ରୋଷେଇବାସ ହବ ଆଜି କରିଦେଇକି ଯିବା ଆଉ।
କାଟ, ଭଲ କି କାଟ।
ତ ଚାଲନ୍ତୁ, ବାପାଙ୍କ ଶ୍ରାଦ୍ଧ ପାଇଁ ପରିବାପତ୍ର ଆମର କଟାକଟି ଚାଲିଛି। ଡାଲମା ହବ ତ ଶାଶୁ ବୋହୂ ମିଶିକି କରିବେ, ମୁଁ ତ ରହିବିନି।
ମୁଁ କଣ କରିବି କି?
ଆଜି ସବୁ କରିବେ, ମା ଏକା କରିବେ। ଆଜିର ଭୋଜି ମାଙ୍କ ତରଫରୁ। ନାଇଁ, ଆଜି ସିଏ ସବୁ ତ ରୋଷେଇବାସ କରିବେ, କାହିଁକିନା ମୁଁ ତ ଏଇନା ପଳେଇବି, ଟିକେ କାମ ଅଛି। ରଶ୍ମିତା ତ କରିବନି ହେଲା। ଏମିତି ହେଇକି ସିଏ ତାଙ୍କର ଆଜି ଯାହା ବି ଟିକେ ହଇରାଣ ହେଇକି ଶାଶୁ ଆଜି କରିବେ। ଆଉ କ୍ଷୀରି ଆମର ସବୁ, ଆମର ଆଜି ଯାଉ ହେଇଛି, କ୍ଷୀରି ହୁଏ ଯେ ଯାଉ ହେଇଛି। ଇଏ କାହା ସାରୁ? ଲକିର?
ନା।
ଗଙ୍ଗା।
ଭଲ ସାରୁ।
ହଁ, ଲକି ଘର କହୁଛନ୍ତି 60 ଟଙ୍କା ନେବ।
ଇଏ କେତେ?
40 ଟଙ୍କା।
କମ ସାରୁ ଲୋ, ତୁ 30-40 ଟଙ୍କା। ଲକି ଘରେ ଏତେ ପଇସା କଣ ଦିଆ?
ତାଙ୍କର ଟିକେ ଦାମୀ ସାରୁ ତ ସେଥିପାଇଁ।
କୁଣିଆ ଆମରି କୁଣି ବନ୍ଧୁବାନ୍ଧବ ତ। ସେ ପାଳୁଅ ବୋଧେ ଆମର ସରିଯାଇଥିଲା।
ପାଳୁଅ ସେ ତିନି ଚାରିଟା ଥିଲା, କାଲି ଭାଜି ଦେଇଥିଲେ।
ଦେଖିଲେ ସେ ଯାଇକି ଡାଲି ଫୁଟିଛି ନା ନାହିଁ, ନହେଲେ ଶାଶୁ ଅତର ଛେନ କହୁଛନ୍ତି।
ନାଇଁ ପରା, ଫୁଟିବା।
ହଁ, ତମ ଉପରେ ବିଶ୍ୱାସ ନାହିଁ, ଫୁଟି ନଥିବ, କଞ୍ଚା ହେଇଥିବ ଆଉ ଖାଇବନି।
ନ ଫୁଟିକି ପରିବା ଗାଡ଼ିଆ ହବନି।
ମୋ ଶାଶୁଙ୍କ ହାତ ରୋଷେଇ ଟେଷ୍ଟ ଲାଗେ, କିନ୍ତୁ ମନେ ଆଉ ମନ ମାନିଥିଲେ ସେ ଗୋଟା ପଣେ ତମର। ରଶ୍ମିତା ଆଉ ତାଙ୍କ ଯୋଡ଼ି ପୁରା ବେଷ୍ଟ। ଇଏ ରଶ୍ମିତା ଅବୁଝାକୁ ମୋ ଶାଶୁ ଅବୁଝା, ଦି ଜଣ ଯାକ ଅବୁଝା। ଇଏ ବୁଝିବେନି, ସେ ବୁଝେ। ମୁଁ ଖାଲି ସେମିତି ପେଲି ଠେଲିକି ଶାଶୁ ବୋହୂ ମତେ ସେ ଯୁଗରେ ପାଟି କରୁଥିଲା ପରା ରଶ୍ମିତା ନାନୀ। ଝିଅ କନ୍ଦମୂଳରେ ଲୋକ ଛାଡ଼ିନି ଦେଖିଲାଟି।
ହଁ, ଆମର ପରା।
ହଉ ଚାଲନ୍ତୁ, ଆପଣମାନେ ତ ଭାତ ଡାଲମା କେମିତି କ'ଣ ହଉଛି ଖାଇବେ ପିଇବେ, ମୁଁ ତ ଖାଇପାରିବିନି, ଆସିଲେ ଯାଇ ଖାଇବି। ରଶ୍ମିତା ଦିଦି ଆଜି ଆପଣମାନଙ୍କୁ ଖୁଆଇବ।
ରଶ୍ମିତା ଦିଦି ଖାଇବା ଆଳୁ ଭଜା ଭାତ।
ତମେ ମା ଡଙ୍କି ମଙ୍କି କିଛି ଏବେ କାମ ସରିଲା, ଆଉ ଟିକେ ମୁଁ ଆସିଛି। ଏଇଟା କ'ଣ? ରିଲାଏନ୍ସ ମାର୍କେଟ। ଆସ। ତ ଯେମିତି ଆପଣମାନେ ଦେଖିଥିଲେ, ଘରୁ ମୁଁ ବାହାରି ଆସିଥିଲି, ମୋର କିଛି କାମ ଥିଲା। ଆଉ ମୁଁ କାମ ସାରିକି ଆସିଲା ବେଳକୁ, ମାନେ ରିଲାଏନ୍ସ ମାର୍ଟରେ ପହଞ୍ଚିଲା ବେଳକୁ ମୋତେ ମିନିମମ୍ 5ଟା ପାଖାପାଖି ହେଇଯାଇଥିଲା। ଆଉ ଯେଉଁଠି ମୁଁ ଟିକେ ରିଲାଏନ୍ସ ମାର୍ଟକୁ ଯାଇଥିଲି, ଆକ୍ଚୁଆଲି ମୋର ପରଫ୍ୟୁମ୍ ନଥିଲା, ସରିଯାଇଥିଲା, ପରଫ୍ୟୁମ୍ ଆଣିବା ପାଇଁ ଯାଇଥିଲି। ଆଉ ତା ସହିତ କିଛି ସାବୁନ ବି ଦେଖିଲି। ମୁଁ ରିଲାଏନ୍ସ ମାର୍ଟ ବହୁତ କମ୍ ଯାଇଛି, କାହିଁକିନା ମୁଁ ଅତି ବେଶୀରେ 2-3 ଥର ଖଣ୍ଡେ ଯାଇଥିବି। ଏଇଟା ମିଶି 4 ଥର ଭିତରେ ହେବ।
ହେଲା। ତ ସେଇ ଭିତରେ ଆକ୍ଚୁଆଲି ଭ୍ଲଗ୍ର ଆଲାଉ ନଥିଲା। ଯେବେ ମୁଁ ତାଙ୍କର ଯିଏ ମାନେ ଗାର୍ଡ଼ ଥିଲେ, ତାଙ୍କୁ ପଚାରିଲି କି ଭାଇ, ଭ୍ଲଗ୍ ଭିତରକୁ ଆଲାଉ ଅଛି? ସିଏ ହଁ କଲେ। ବାକି ସେ ଭିତରକୁ ଗଲା ପରେ ତାଙ୍କର ଯେଉଁମାନେ ଷ୍ଟାଫ୍ ଥିଲେ କହିଲେ, ନାଇଁ ମ୍ୟାଡ଼ାମ୍, ଏ ଭିତରେ ଭ୍ଲଗ୍ ଆଲାଉ ନାହିଁ। ବଟ୍ ଟିକେ ଟିକେ ଯେହେତୁ ମୁଁ ଷ୍ଟାର୍ଟ କରିଥିଲି, ତ ସେଇଟା ଆପଣମାନଙ୍କୁ ଦେଇଦେଲି, ହେଲା। ତ ଭଲ ଲାଗେ ଆକ୍ଚୁଆଲି ଭିତରକୁ ଯିବା, ବ୍ଲଗ୍ ବନେଇବା, କିଛି ଜିନିଷର ରିଭ୍ୟୁ ଦେବା, କିଛି ଜିନିଷ ସପିଂ କରିବା, ଆମ ବ୍ଲଗର୍ମାନଙ୍କୁ ବହୁତ ହି ଭଲ ଲାଗେ। ବଟ୍ ସେଇ ଫିଲିଙ୍ଗସଟା ସମସ୍ତେ ବୁଝିପାରିବେନି। ଆଉ ସବୁ ଜାଗାରେ ବି ଭିଡ଼ିଓର ଗୋଟେ ଆଲାଉ ଥାଏ, ସେଇଟା ବି ହୁଏନି। ବଟ୍ କିଛି କିଛି ଜାଗାରେ ବି ଆମେମାନେ ଲୁଚି ଛପିକି ବନାଉ, ବେଳେବେଳେ ବନେଇ ଦେଉ, ଆଉ ବେଳେବେଳେ ପରମିସନ୍ ନେଇକି ବି ବନାଉ, ବେଳେବେଳେ ଏମିତି ଷଣ୍ଢ ଲାଖେ ବି ଯାଇକି ବନେଇ ଆସୁ, ହେଲା। ତେଣୁ ଯାହା ବି ହଉ, ତ ସେଠି ଗଲା ପରେ ମୋତେ ଜଣେ ଷ୍ଟାଫ୍ କହିଲେ, ମ୍ୟାଡ଼ାମ୍, ଭିତରେ ଭ୍ଲଗ୍ ଆଲାଉ ନାହିଁ। ତ ମୁଁ ସେଇ ଭିତରେ ମୁଁ ମୋର ଦେଖୁଥାଏ କ'ଣ କ'ଣ ଅଛି। ତ ସେ ଭିତରେ ତ ଭଲ ଜିନିଷ ସବୁ ଥାଏ, ବଟ୍ ମୋ ପାଖେ ସେତିକି ଟାଇମ୍ ନଥିଲା, ଯେହେତୁ ଆମେମାନେ ସ୍କୁଟିରେ ଯାଇଥିଲୁ। ତ କେମିତି ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବି। ତ ତାପରେ ସେଇ ଭିତରୁ ଟିକେ ପରଫ୍ୟୁମ୍ ଫରଫ୍ୟୁମ୍ ମୁଁ କିଣିକି ଆଣି ସାରିଲା ପରେ ତାପରେ ପୁଣି ଗଲି ମାଛ ଦୋକାନକୁ, କାହିଁକିନା ବାବୁର ମାଛ ଖାଦ୍ୟ ସରିଯାଇଥିଲା। ତ ତା ପାଇଁ ସେଠି ମାଛ ଖାଦ୍ୟ କିଣିଲି ତା ମାଛ ପାଇଁ। ଯଦି ତାକୁ ବି ନ ନେଇକି ଘରକୁ ଆସିବି, ସିଏ ମୋତେ ବାସ ଟୋଟାଲ୍ ଦେବନି। ଯେମିତି ଆପଣମାନେ ଏଇ ବ୍ଲଗ୍ରେ ଦେଖିଲେ କି ବାପାଙ୍କ ଶ୍ରାଦ୍ଧ, ପୁଣି ମୁଁ ଘର ଛାଡ଼ିକି ଆସିଛି ସେତିକି ନେସେସରି କାମରେ। ତେଣୁ ଆସିବାକୁ ତ ଜମା ଇଚ୍ଛା ନଥିଲା। ଏଠି ସିନା ଥାଏ, କିନ୍ତୁ ଘରର ଭୋଜି ଡାଲମା କଥା ମୋତେ ଭାରି ମନେ ପଡ଼ୁଥାଏ। ତ ଚାଲନ୍ତୁ, ଫଟାଫଟ ଘରକୁ ମା ପଳେଇବା, ଯାଇକି ସେଠି ଡାଲମା ଖାଇବି। ଆପଣ ପାମ୍ପୁଡ଼ିକି ଦେଖୁନାହାନ୍ତି, ମୋ ସାନ ପାମ୍ପୁଡ଼ି ନିଦରୁ ଉଠି ପଡ଼ିଲା ମୋ ପାମ୍ପୁଡ଼ି ବାୟା।
ଉଠିଲା।
ମୋ ପାମ୍ପୁଡ଼ି ବାୟାକୁ ଦେଖୁଛନ୍ତି ଆପଣମାନେ? ମୋ ପାମ୍ପୁଡ଼ି ବାୟା ମୋତେ, ମୁଁ ଯଦି କହିବି, ବୋଉ, ବୋଉ ତୋତେ କ'ଣ କହିଲା ଖାଇବାକୁ ଦେଲା ବେଳେ? ବୋଉ କହିଲା, ଦଉଛି ବାବା। ପିଲା ଲୋ ପିଲା ପାଇଛି ଖଣ୍ଡେ ମୁଁ। ହଁ, ତ ଯାହା ବି ହଉ, ଯେମିତି ଆପଣମାନେ ଏଇ ବ୍ଲଗ୍ ଦେଖିଲେ, ଆଉ ବାପାଙ୍କ ଶ୍ରାଦ୍ଧ ଥିଲା, ଦିନ ଯାକ ରହିପାରିଲିନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା, ପରିବାପତ୍ର କାଟିକି ଯାଇଥିଲି ସିନା, ଆସିଲା ବେଳକୁ ମୋ ପାଇଁ ଟିକେ ତରକାରୀ କି ଡାଲମା ବି ନାହିଁ। ସବୁ ବାଣ୍ଟ କୁଣ୍ଟି କରିଦେଇନ୍ତି। ଆସିକି ସେଇଠୁ ମୁଁ କହିଲା, ମୋ ପାଇଁ ଟିକେ ରଖିନ? ମା କହୁଛନ୍ତି, ଆଣେଇନା, ଆଉ ଟିକେ ପରିବା କାଟିକି ତୋ ପାଇଁ କରିଦେବି, ହେଲା। କାହିଁକିନା ଶାଶୁ ମାଆଙ୍କ ହାତର ଖାଇବା ବହୁତ ରେୟାର ମିଳେ ନା, କାହିଁକିନା ସେ ତ ରୋଷେଇବାସ କରନ୍ତିନି। ଏମିତି ଅକେଜନାଲି ଯେବେ ମୁଁ ନ ରୁହେ, ସେ କରିବା ପାଇଁ ଇଏ କରନ୍ତି। ଆଉ ଯେହେତୁ ବାପାଙ୍କ ଶ୍ରାଦ୍ଧ ଥିଲା, ରଶ୍ମିତା ହିଁ ବନେଇଥାନ୍ତା। ବାକି ରଶ୍ମିତା ବୋଧେ ବନେଇଛି, କିନ୍ତୁ ମା ଏଇଥରକ ବନେଇଥିବେ, କାହିଁକି ନା ଯେହେତୁ ରଶ୍ମିତା ଛୁଇଁବନି, କ'ଣ ଗୋଟେ ଛୁଇଁବନି ବୋଲିକା। ତ ମାଆଙ୍କ ହାତର ମୋତେ ଭଲ ଲାଗେ ବେଳେବେଳେ, ମାଆଙ୍କ ହାତର ଭଜା, ମାଆଙ୍କ ହାତର ତରକାରୀ, ମାଆଙ୍କ ହାତର ସ୍ପେଶାଲ୍ ହେଉଛି ସବୁଠୁ ସନ୍ତୁଳା, ଯେଉଁଟାକି ମୁଁ ସିନା ଖୋର୍ଦ୍ଧାରେ ଥିଲି, ମୋ ମନଟା ଖାଲି ସେଇଠି, ଭଗବାନ, ଶାଶୁ କେମିତି କରିଥିବେ, ମୁଁ ଟିକେ ଖାଇବି। କାହିଁକିନା ସାଧା ଖାଇବା ମଣିଷ ନା, ତ ଆମେ ତ ଗୋଟେ କିଛି ଖାଇବୁନୁ, ତ ଘରର କ'ଣ କ'ଣ ଟିକେ ଡାଲମା ତରକାରୀ ଫରକାରୀ ହେଲେ ସେଥିରେ ଟିକେ ଭାରି ଆଗ୍ରହ ଥାଏ, ହେଲା। ତାପରେ ଘରେ ଆସିଲା ବେଳକୁ ମୋ ପାଇଁ ତ କିଛି ଭଲ ନଥିଲା, ବାସ୍ ଟିକେ କ'ଣ ଥୋଇଥିଲେ, ସେୟାକୁ ଟିକେ ଖାଇଦେଲି, ହେଲା। ଆଉ ସବୁଠୁ ଆଜିର ବାପାଙ୍କ ଶ୍ରାଦ୍ଧ ଦିନରେ ଇଣ୍ଟରେଷ୍ଟିଂ ପାର୍ଟ ଥିଲା କି ରଶ୍ମିତା ରୁଷିଥିଲା, ହେଲା। ଅନିକି କ'ଣ ପାଟି କଲା, ତାପରେ ମା କ'ଣ କହିଲେ ବୋଲି କହିଲା, ଆଜି ମା ରୋଷେଇ କଲେ ମୁଁ ଜମା ବି ଖାଇବିନି, ହେଲା। ତାପରେ ତାକୁ ବୁଝେଇକି ଯାଇଥିଲି, ଦେଖ ଝିଅ, ଆଜି ହେଉଛି ବାପାଙ୍କ ଶ୍ରାଦ୍ଧ। ମାନେ ଜମା ରାଜି ହେଉନଥିଲା। କହିଲା, ନାଇଁ, ତମେ ଯଦି ରହିଥାନ୍ତ, ତମେ ରୋଷେଇ କରିଥାନ୍ତ, ମୁଁ ଖାଇଥାନ୍ତି, ମା ରୋଷେଇ କରିବେ, ମୁଁ ଜମା ଖାଇବିନି, ହେଲା। ଏମିତି ଅବୁଝା ହେଇଥିଲା। ତାକୁ ସେଠି ବୁଝେଇଲି, କହିଲେ, ହେଉଛି ଆଜି ବାପାଙ୍କ ଶ୍ରାଦ୍ଧ, ମୁଁ ଘରର ବଡ଼ ବୋହୂ, ସେତିକି କାମ ମୋତେ ବାହାରେ ମାନେ ଯିବା ପାଇଁ ଆଜି ସେତିକି ମୋତେ ପଡ଼ିଲା ବୋଲି ମୁଁ ଯାଉଛି ବାହାରକୁ, ନହେଲେ ଶ୍ରାଦ୍ଧ ଦିନରେ ଯିବା କଥା ନୁହଁ, କିନ୍ତୁ ନେସେସରି ମୋତେ ଯିବା ପାଇଁ ପଡ଼ୁଛି ବୋଲି ମୁଁ ଗଲି। ଆଉ ମା ରୋଷେଇ କଲେ ତୁ ଖାଇବୁ, ନିଜେ ବାଣ୍ଟିବୁ ସାହି ପଡ଼ିଶା ସମସ୍ତଙ୍କୁ, ହେଲା। କରିକି ଯେମିତି ଘରର ବୋହୂ ସେମିତି କରିବୁ, ମୁଁ ନାହିଁ ବୋଲି କୌଣସି କର୍ତ୍ତବ୍ୟରେ ତୁ ଅବହେଳା କରିବୁନି। ମୁଁ ଫେରୁ ଫେରୁ ଆଜି କେତେ ରାତି ହେଇଯିବ ତା ଜଣା ନାହିଁ, କେତେ ଟାଇମ୍ ହେଇଯିବ, ହେଲା। ତ ତାକୁ ବହୁତ ବୁଝେଇଲା ପରେ ସେଠୁ ରାଜି ହେଇଥିଲା, ହେଲା। ରାଜି ହେଇକି ସେଠୁ କ'ଣ ଖାଇବା ପିଇବା କରିଥିବେ ସବୁ ଆଉ, ହେଲା। ଏମିତି ହେଇକି ଦିନ ଗୁଡ଼ା କଟିଗଲା। ତ ସେଇ ବ୍ଲଗ୍ରେ, ଏଇ ବ୍ଲଗ୍ଟା ଏମିତି ଥିଲା, ଦେଇନଥିଲି ଆପଣମାନଙ୍କୁ, ମୁଁ ବ୍ଲଗ୍ ଦେଇନଥିଲି ଆସିକି, କାହିଁକି ନା ଟିକେ ବ୍ୟସ୍ତ ଥିଲି, ସୁଟ୍ କାମରେ ଟିକେ ବ୍ୟସ୍ତ ଥିଲି, ତ ସେଥିପାଇଁକା। ଆଉ ଶ୍ରାଦ୍ଧ ଦିନର ଏମିତି ସମୟଟା କଟିଥିଲା। ଆଉ କ'ଣ କହିବି, ଆପଣମାନଙ୍କର ବ୍ଲେସିଂ ସବୁବେଳେ ଥାଉ, ଭଲ ପାଇବା ସବୁବେଳେ ଥାଉ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ସେମିତି ମୁଁ ଲୋଡ଼ୁଥିବି, ଚାହୁଁଥିବି ସବୁବେଳେ। ଭିଡ଼ିଓ ଷ୍ଟାର୍ଟିଂ କଲା ଦିନଠାରୁ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଆପଣମାନଙ୍କର ଆଶୀର୍ବାଦ ମୋତେ ନିହାତି ଦରକାର, ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ଆଉ ହଁ, ଆପଣମାନଙ୍କୁ ଯଦି ମୋ ବ୍ଲଗ୍ରୁ କିଛି ଶିଖିବା ପାଇଁ ବା ଦେଖିବା ପାଇଁ କିଛି ପାର୍ଟ ଭଲ ଲାଗୁଥାଏ ନା, ତ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଆଉ ସମସ୍ତେ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଆଟଲିଷ୍ଟ ଗୋଟେ କମେଣ୍ଟ ଦେବା ପାଇଁ, କାହିଁକି ନା ଗୋଟେ ଭିଡ଼ିଓ କ୍ରିଏଟର୍ ପାଇଁ ସବୁଠୁ ବଡ଼ ପାୱାର ହେଉଛି ତା କମେଣ୍ଟ ବକ୍ସ ହେଲା। ତ ଗୋଟେ ଟାଇମ୍ ଥିଲା, ଦେଖିଥିବେ ଆପଣମାନେ, ଲୋକମାନେ ଅଟୋମେଟିକ୍ ମୋତେ ଏତେ ନେଗେଟିଭ୍ ଭାବି ନେଇଥିଲେ କି ଗୋଟେ ଟାଇମ୍ରେ ମୁଁ ବହୁତ ନେଗେଟିଭ୍ କମେଣ୍ଟସ୍ ଗୁଡ଼ାକୁ ଫେସ୍ କରିଛି। ଫିର୍ ବି ମୁଁ ହାରିନି। ହଁ, ବହୁତ ଡିଷ୍ଟର୍ବ ହେଇଛି, ମାଇଣ୍ଡ ଡିଷ୍ଟର୍ବ ହେଇଛି, ଇଏ ଏୟା କହୁଛି, ସିଏ ସେୟା କହୁଛି, କ'ଣ କରିବା, ଘର ଲୋକ ଦେଖୁଥିବେ ଭିଡ଼ିଓ, ଇଏ ସିଏ, ମାନେ ବହୁତ ବହୁତ। ବଟ୍ ମୁଁ ସେତିକି ନିଜ ଉପରେ ଭରସା ବିଶ୍ୱାସ ରଖିଥାଏ କି ମୋର ପ୍ରତ୍ୟେକଟି କାମ ମୁଁ ଜାଣିଛି ମୁଁ କ'ଣ କରୁଛି ଆଉ କ'ଣ ନାହିଁ ହେଲା। ଆଉ କେତେ ଜଣ ତ ଲେଖିଲେ ବହୁତ କଥା, ବହୁତ କଥା, ଯାହା ମୁଁ ବି କହିବା ପାଇଁ କାହାକୁ ଚାହେଁନି, ପୂର୍ବ କଥା କିଛି ଘାଣ୍ଟିବା ପାଇଁ ଚାହେଁନି, କିନ୍ତୁ ବେଳେବେଳେ ବହୁତ କଷ୍ଟ ହୁଏ। ଆଉ ସତ କଥା, ଏମିତି କିଛି ମଣିଷ ବି ଲାଇଫ୍ରେ ଆସିଛନ୍ତି ଯେଉଁମାନେ ଅଧା ବାଟରେ କିଏ ହାତ ଛାଡ଼ି ଦେଇଛି, କିଏ ବହୁତ ମାନସିକ କଷ୍ଟ ଦେଇଛି, କିଏ ବହୁତ ଶାରୀରିକ କଷ୍ଟ ଦେଇଛି, କିଏ ବହୁତ ମାନେ ସବୁ ପ୍ରକାର କଷ୍ଟ ଦେଇଛନ୍ତି। ଫିର୍ ବି ସେଇ ଭଗବାନଙ୍କ ଦୟାରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ତିଷ୍ଠି ପାରିଛି। ଆଉ ସବୁଠୁ ଗୋଟେ ଆଜି ବଢ଼ିଆ କମେଣ୍ଟସର ମୁଁ ରିପ୍ଲାଏ ଦେବି। ଜଣେ ଲେଖିଥିଲେ, କହିଲେ ରାମଚଣ୍ଡୀ ଛାଡ଼ିକି ଏବେ ଶିବ ଶିବ ହେଉଛି, ଏମିତି କହିଲେ। ଗୋଟେ କଥା କହି ରଖିବି, ଯେତେବେଳେ ଆମେ ଟପ୍ କ୍ଲାସ୍କୁ ଯାଉନା, ସେତେବେଳେ ଆମର ଏକ୍ଜାମଟା ସେତିକି ହାର୍ଡ଼ ହୁଏ ଆଉ ପରିଶ୍ରମଟା ବି ସେତିକି ଶକ୍ତ ହେବା ଦରକାର। ଯେତେବେଳେ ଆମେ ଛୋଟରୁ ବଡ଼କୁ ଯାଉ, ଭଗବାନ ଶିବଙ୍କୁ ପାଇବା ଶେଷରେ ହେଉଛି ଶେଷ, ଜୀବନର ଶେଷ। ଆଉ ମୁଁ ଯେତେବେଳେ ରାମଚଣ୍ଡୀକୁ ପୂଜୁଥିଲି, ଏବେ ବି ତା ମାନେ ନୁହେଁ ମୁଁ ପୂଜୁନି। ମୁଁ ରାମଚଣ୍ଡୀ ମନ୍ଦିର ଏଇଥିପାଇଁ ଯାଉନି କି ମୋତେ ଯେତେବେଳେ ମୁଁ ପାଖ ଆଖ ଲୋକ ଯେତେବେଳେ ଜେଲସ୍ରେ ମୋତେ ସହି ପାରିଲେନି, ସେମାନେ ମୋତେ କହିଲେ କି ମୁଁ କୁଆଡ଼େ ରାମଚଣ୍ଡୀର ଭିଡ଼ିଓ କରିକି ପଇସା ଇନକମ୍ କରିଦେଉଛି। ଆଉ ଯେଉଁଠି ପଇସାର କଥା ଆସେ ନା, ସେଠି ଲିଜା ମହାପାତ୍ର କେବେ ରୁହେନି। କାହିଁକିନା ଆଜି ପର୍ଯ୍ୟନ୍ତ ଲିଜା ମହାପାତ୍ର ଯାହା ବି କରିଛି, ଭଗବାନଙ୍କ ଆଶୀର୍ବାଦରୁ ତା ନିଜ ସିଂହରେ ହିଁ ଉଠିଛି। ନା ସେ କେବେ କାହାର ସପୋର୍ଟ ମାଗିଛି, ନା କେବେ କେଉଁ ସେଲିବ୍ରିଟିର ସାହାଯ୍ୟ ଚାହିଁଛି, ନା କୌଣସି ବଡ଼ ୟୁଟ୍ୟୁବରର ସାହାଯ୍ୟ ଚାହିଁଛି, ନା କାହାକୁ କିଛି ନାହିଁ। ଦେଖିଛନ୍ତି ଆପଣମାନେ, ଯାହା ବି କରିଛି ଭଗବାନଙ୍କ ଆଶୀର୍ବାଦରୁ ନିଜେ ସବୁବେଳେ ଚେଷ୍ଟା କରିଛି କରିବା ପାଇଁ। ଯେତେବେଳେ ମନରେ ଏମିତି କିଛି କଥା ଆସେ, ସେଥିପାଇଁ ମୁଁ ସେଠିକି ଆଉ ଗଲିନି। ତା ଅର୍ଥ ନୁହେଁ ମୋ ମାଆକୁ ମୁଁ ହୃଦୟରୁ କାଢ଼ି ଦେଇଛି। ମା ପା ରାମଚଣ୍ଡୀ, ମା ପା ସେଇ ପାର୍ବତୀ, ତାର ସେ ପା ହଜାର କୋଟି କୋଟି ରୂପ ତାର। ତେଣୁ ତମମାନଙ୍କର ଏଠି ଭାବିବା ଭୁଲ। ସବୁବେଳେ କାହିଁ ମୋତେ ଚେଷ୍ଟା କରୁଛ ନେଗେଟିଭ୍ କରିବା ପାଇଁ? ମାନେ ଯେତେ ନେଗେଟିଭ୍ କଲେ କ'ଣ ହେବ? ଯିଏ ଉପରବାଲା ଅଛି, ସିଏ ପା ମୋ ମୁଣ୍ଡ ଉପରେ ହାତ ରଖିଛି। ତେଣୁ ଯେତେ ଚେଷ୍ଟା କଲେ କିଛି ହେବନି, ଓଲଟି ତମମାନଙ୍କର ମାନେ ଯେଉଁ କୁହନ୍ତି ନା, ପାପ ଭାରା ବଢ଼ିବ। ତେଣୁ ସବୁବେଳେ ଗୋଟେ ମଣିଷକୁ ଚିହ୍ନନ୍ତୁ, ଟ୍ରାଏ କରନ୍ତୁ। ଆପଣମାନଙ୍କ ସହିତ ଆଜିକାଲି ନୁହେଁ, ମୁଁ ବହୁତ ବର୍ଷ ହେଲା ମୁଁ ଆପଣମାନଙ୍କ ସହିତ ଅଛି ହେଲା। ଆପଣମାନଙ୍କୁ ସବୁବେଳେ ଗୋଟେ ଟାଇପ୍ର ପଜିଟିଭନେସ୍ ଦେଖେଇ ଦେଖେଇ ମୁଁ ଅଲରେଡ଼ି କେତେବେଳେ ଭିତରୁ ପଜିଟିଭ୍ ହେଇଗଲି, ମୁଁ ନିଜେ ବି ଜାଣିପାରିଲିନି। କାହିଁକିନା ମୁଁ ଥିଲି ଗୋଟେ ସବୁଠୁ ରାଗି ମଣିଷ, ସବୁଠୁ ଗୋଟେ କୁହନ୍ତି, ମୁଁ ତ ଭାବେ କି ମୁଁ ରାଗିଲେ ବୋଧେ ସବୁ ନାଶ କରିଦେବି, ସବୁ ଭାଙ୍ଗିଦେବି, ଚୁନା କରିଦେବି। ବଟ୍ ଏବେ ଏତେ ଶକ୍ତି ଆସିଗଲାଣି କି ଭଗବାନ କେତେ ବି କଷ୍ଟ ଦଉ, କେତେ ବି ଦୁଃଖ ଦଉ, ମୁଁ ତାକୁ ଏମିତି ମୋ ସୁନ୍ଦର ହସରେ ତାକୁ ଉଡ଼େଇ ଦେଇପାରେ ହେଲା। ତେଣୁ ରାମଚଣ୍ଡୀ ରାମଚଣ୍ଡୀ ହେଉଥିଲି, ଆଜି ବି ସେ ରାମଚଣ୍ଡୀ ରାମଚଣ୍ଡୀ ହୃଦୟରେ ଅଛି। ଆଉ ଭଗବାନ ଭୋଳାନାଥ ହେଉଛନ୍ତି ମୋ ଲାଇଫ୍ର ଗୋଟେ, ଯେତେବେଳେ ମୋ ଲାଇଫ୍ ୟୁଟର୍ନ ନେଲା, ସେବେ ପ୍ରଭୁଙ୍କ ପାଇଁ ୟୁଟର୍ନ ନେଲା। କାହିଁକିନା ଜୀବନ ମୋର ଗୋଟେ ଅନ୍ଧକାର ହେଇଯାଇଥିଲା, ଗୋଟେ ଟାଇମ୍ ଥିଲା, ବଟ୍ ଭଗବାନ ମୋତେ ସେ ସେଥିରୁ ବଞ୍ଚେଇଛନ୍ତି। ସେଇ ଅନୁଭବଟା ସାୟଦ ମୁଁ ଆପଣମାନଙ୍କ ଆଗରେ କହିପାରୁନି। ତେଣୁ ଭାବିବା ଭୁଲ। ସବୁବେଳେ ନାଁ ଜପ କରନ୍ତୁ, ଭଗବାନଙ୍କ ଶରଣାଗତ ନିଅନ୍ତୁ, ଧର୍ମ କାମ କରନ୍ତୁ। ଯଦି ଧର୍ମ ବି ନ କରିପାରୁଛନ୍ତି, କାହା ପାଇଁ ଅଧର୍ମ କରନ୍ତୁନି। ସବୁବେଳେ ସବୁବେଳେ ଭଗବାନଙ୍କ ଶରଣାଗତ ନିଅନ୍ତୁ, ଦେଖିବେ ଜୀବନରେ ସବୁ ପରିବର୍ତ୍ତନ ହେଇଯିବ ହେଲା। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଆପଣମାନେ ଦେଖିନିଅନ୍ତୁ। ଆଉ ଯେଉଁ ନେକ୍ସଟ ୟା ପରେ ବ୍ଲଗ୍ ଗୁଡ଼ା ଆସୁଛି, ବହୁତ ଇଣ୍ଟରେଷ୍ଟିଂ। ଆଉ ଶେଷରେ କହି ରଖିବି, ଆପଣମାନେ ଯଦି ଇନଷ୍ଟାଗ୍ରାମକୁ ଯାଇନାହାନ୍ତି, mahapatra.liza ହେଉଛି ମୋ ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଯାଆନ୍ତୁ। ସରି, ଦଶହରା କହୁଛି, ଦୀପାବଳି ପାଇଁ ଗୋଟେ ସୁନ୍ଦର ଲୁକ୍ଟେ ଆପଣମାନଙ୍କ ପାଇଁ ହେଇଛି, ସୁଟ୍ଟେ ହେଇଛି, ଆପଣ ଦେଖନ୍ତୁ ସମସ୍ତେ। ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ନିହାତି କରନ୍ତୁ। ରହୁଛି, ଧନ୍ୟବାଦ।